ଜୟ ଜଗନ୍ନାଥ HD family. ଆମେ ଆଜି ଆସିଥିଲୁ କିଛି ଅଲଗା କାରଣ ପାଇଁ, ଫିଜିଓଥେରାପି କିଛି ଅଲଗା କରିବା ପାଇଁ, କିନ୍ତୁ ଆଜି ଗୋଟେ ପୁଣି ଗୋଟେ ଏମିତି ଗୋଟେ ଇମ୍ପ୍ରୁଭମେଣ୍ଟ ହେଇଗଲା, ଏମିତି ଗୋଟେ ଆଜି ଗେଲି ଆଚିଭ୍ କରିନେଲା, ଯୋଉଟାକି ଆପଣମାନେ ଶୁଣିଲେ ବି ବହୁତ ଖୁସି ହେବେ। ଏବେ ଜଷ୍ଟ ଫିଜିଓଥେରାପି କରିସାରିକି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ଆଜି ଭିଡ଼ିଓଟିକୁ ପୁରା ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କ ଦେହରେ ବି ଏତେ ଏନର୍ଜି ଆସିଯିବ, ଆପଣମାନେ ବି ପୁରା କାନ୍ଦି କାନ୍ଦି ଗେଲିକୁ ଆଜି ପୁରା ବହୁତ ସାରା ଆଶୀର୍ବାଦ ଦେବେ ଆଜି।
ଜୀବନର ଗୋଟେ ବହୁତ ବଡ ମାନେ ବାଧା ଦୂର ହେଇଗଲା। ମାର ଗୋଇଠା ବଲକୁ।
ମାର, ମାର ଗୋଇଠା।
କଣ କଲୁ?
ଗୋଇଠା ମାର।
ତାରିଣୀ ଶକ୍ତି ଦେ ମା, ତାରିଣୀ ଶକ୍ତି ଦେ।
ମାର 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 ମାର।
ଜୟ ମାରିଲି, ମାରିଲି।
ମାର ଧରି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାସ୍, ପାରେ ଦେଲ ତ।
କେତେ ବାଟ ଗଲା, ଧଳାଝରି ପାର କରିଦେଲି।
ଫାଇଟର ଗେଲି। ମାର ଆଉ ଏକାଥରେ ଉଡେଇ ଦେ ପୁରା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓ ଗଡ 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 ଯା।
ଖୁସି?
ହଁ, ଢେର ଖୁସି। ମୁଁ ସେଦିନ ଜମା ଉଠେଇ ପାରିକି ମାରି ପାରିନଥିଲି, ହଲେଇ ବି ପାରିନଥିଲି।
ଆଜି ଆଙ୍ଗୁଳି ହଲିଲା ବି ନାହିଁ ସେଦିନ।
ଆଜି ହାଇ ସେତେ ବାଟ ଯାଏ ମାରିକି ଉଡେଇ ଦେଇଛି। ଆଉ ଏଖନା ଟିକେ ଢେର ସମୟ ହେଲାଣି ମାରିଲୁଣି ନା, କମିଗଲାଣି ଏନର୍ଜି ଟା। ମାର।
କ୍ରିଏଟ ହ ଏନର୍ଜି।
ମାର ଧରି, ମାର, ମାର ଧରି, ଗୋଡ ଧରି।
ମାର ଧରି, ମାର। ପାଖକୁ ଆ, ପାଖକୁ ଆ। ମୋ ପାଖକୁ ଆ।
ମାର ଧରି। 7 ବର୍ଷ ହେଲାଣି ପଡିଛି, ଧରିକି ମାର, ଧରିକି ଧରିକି ମାର।
ମାର ଧରି ମାର।
ମାର, ହଁ, ମାରିବ ସେ।
ମାରିବ, ମାରିବ। ମାରିବ।
ମାରିବ। ମାର ପୁରା ଜୋର କରି, ପୁରା ଟାକ୍ସ କରି ମାର ଧରିକି ଏକାଥରେ ଉଡିକି।
ତମେ ସେଇ ଟାଇପର ଗୋଡ ଟେକନି, ହଉନି ମୋର।
ହଉ ହଉ, ହବ ଏଥର। ପୁରା ଜୋର ମାର ଧରିକି ଏକାଥରେ।
ହେଇ ଦେଖିଲ ନା, ଡର ଯାଉଛି ତମେ ଗୋଡ ଟେକିଲା ବେଳକୁ। ସେ ଭାବୁଛି ତମେ ତାକୁ ଗୋଡକୁ ମାରିଦବ। ତମେ କାଇଁ ପାଗଳା ଭଳି ହଉଛ?
ସେଇଠିକି ଗୋଡ ପହଞ୍ଚେଇବାର ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଦୂରେଇକି ରଖୁଛି। ଗୋଡ ପହଞ୍ଚେଇବାର ଅଛି।
ମୁଁ ପହଞ୍ଚେଇ ପାରିବି।
ମାର।
ପାରିବି ମୁଁ, ପାରିବି।
ମାର। ହଁ, ସେ ତ କେତେ ବାଟ ମାରିଦେଲୁଣି।
ପାରିବି ମୁଁ ପାରିବି।
ଯେତେ କଷ୍ଟ ଯନ୍ତ୍ରଣା ଅଛି ସବୁ 7 ବର୍ଷ ହେଲାଣି, ସବୁ କାଢିଦେ ଆଜି ବଲ୍ ଉପରେ ମାରିକି ଉଡେଇ ଦେ ଧରି।
ଜୟ ଜଗନ୍ନାଥ। ମାନେ ଏ ଗୋଡଟା ବି ତା ସାଙ୍ଗରେ ପୁରା ଭାଇବ୍ରେଟ ହେଇ ଚାଲିଛି, ଇଏ ବି। ଜୟ ଜଗନ୍ନାଥ।
ପାଖକୁ ଗଲେ।
ସବୁଠୁ ଅଧିକା ଯାଇଛି।
ସବୁଠୁ ଅଧିକା ଯାଇଛି। ମତେ ତ ଲାଗୁଛି ମୁଁ ମାରିଦେମି କି କଣ ଏଇଠୁ।
ଜୟ ଜଗନ୍ନାଥ।
ସେଇଭଳିଆ ଲାଗୁଛି।
ଜୟ ଜଗନ୍ନାଥ। ଏଇଥର ଯିବ, ଏନର୍ଜି ଯିବ। ଥରେ ମାରି ସାରିଛି ଲୋ ମା, ଆଉ ଥରେ ଶକ୍ତି ଦେଇଦେ, ଆଉ ଥରେ। ଅଲଗା ଜିନିଷ ଗୋଟେ ହଉଛି, ଦେଖିପାରୁଛ ନା?
ସେଇଟା
ପଳଉଛି। ମୁଁ ନିଜେ ଏଟା ମୁଁ କରୁନି, ମାନେ ମୋ ଗୋଡ ଅଟୋମେଟିକଲି ଯାଉଛି।
ପଳେଇଲା। ପଳେଇଲା।
ଚାଲୁଛୁ, ଗୋଡ଼ ଚାଲୁଛୁ।
ବାଁରୁ ଡାହାଣକୁ ପଳଉଛି ବେ। ସକ୍ ମତେ ନ ମିଳୁ, ମୁଁ ଘାଲେଇ ପଡୁଛି। ମାନେ ଏତେ ସରପ୍ରାଇଜ ମିଳିଲା ବେଳକୁ ମତେ। ଯେତେ ଥର ଆମେ ଅଲଗା କିଛି କରିବାକୁ ଆସିଛେ, ଆସିଥିଲେ ଆଜି ପୁଣି ଗୁଇଠିକୁ ତଳେ ବସେଇବା, ସିଧା କରିବା, ପୁଣି ଆଜି ତାର ଅଟୋମେଟିକ ଗୋଡ ଉଠିଲା, ବଲକୁ ମାରିଲା।
ଫୁଟବଲ।
100 ଥର, 150 ଥର ମାରିଛି, ଗୋଟେ ଥର ବି ନୁହେଁ।
150 ଥର ବଲ ମାରିଲା।
ହଁ, 150 ଥର ଉପରେ।
ମୁଣ୍ଡ କିସ ହେଇଯାଉଛି।
ମାନେ ଖୁସିରେ ସେ ଇଏ ହେଇଯାଉଛି।
ଖୁସି ନୁହେଁ, ମୁଁ ହ୍ୟାଣ୍ଡେଲ କରିପାରୁନି ଏତେ ସକିଂ ରିକଭରି। ଆଉ ମୋ ବଡିରେ ଯୋଉ ଶିହରଣଟା ହଉଛି, ବଡି ସାରା ଯୋଉ ମାନେ ରିଆକ୍ସନ ଆସୁଛି, ସେଟାକୁ ମୁଁ ମାନେ ମୋ ବଡି କଣ୍ଟ୍ରୋଲ କରିପାରୁନି।
ସେଦିନ HD family ଆମେ ଆସିଥିଲେ ଫୁଟବଲ ମାରିବାକୁ, କିନ୍ତୁ ଗେଲି ଠିଆ ହେଇଗଲା, ଫୁଟବଲ ମାରି ପାରିଲାନି, ଫୁଟବଲରେ ଫେଲୁଅର ହେଇଗଲା। ଆଜି ଆମେ ଆସିଥିଲେ, ମାନେ ଯୋଉ ଗେହ୍ଲି ଠିଆ ହଉଛି, ସେ ଠିଆ ହେବାରେ ଗୋଟେ ବାଧା ହଉଛି, ସେ ତା ଗୋଡର ଗଣ୍ଠିଟା ବହୁତ ଷ୍ଟିଫ ରହୁଛି। ଗେଲା ଲୋ, ହେଇଗଲା।
7 ବର୍ଷ ତଳେ ଚେୟାରକୁ ଗୋଡ ହଲଉଥିଲି, ମୁଁ ସେଇଟାକୁ ଫିଲ୍ କରିପାରୁଛି।
ତୁ ସବୁ ପାରିବୁ ଏବେ, ତୁ ସବୁ ପାରିବୁ। ଆଉ କିଛି ତୋ ପାଇଁ ମାନେ ଅସମ୍ଭବ ଶବ୍ଦ ତୋ ଡିକ୍ସନାରୀରେ ନାହିଁ, ଟୋଟାଲି ନାହିଁ। ତୁ ସବୁ ସମ୍ଭବ ତୋ ପାଇଁ।
କେମିତି ହଉଛି? ମାନେ ଛିଡା ହେଇକି ଫୁଲ ବଡି ଫିଲ୍ ହବାଠୁ ଗୋଡ ମୁଭ୍ ହବାରେ ଆହୁରି ଅଲଗା ପ୍ରକାର ଏନର୍ଜି ଫିଲ୍ ହଉଛି ଲଗେଇଲା। ମତେ ପୁରା ସେପାରେଟଲି ଗୋଡ ଫିଲ୍ ହଉଛି ଏବେ। ମା ତାରିଣୀ, ଓହୋ, ଗୋଡ ଘୁଞ୍ଚିଲା, ଗୋଡ ଘୁଞ୍ଚିଲା। କିସ ହଉଛି ଏସବୁ ମୁଁ କିଛି ବୁଝିପାରୁନି। 7 ବର୍ଷ ହେଲାଣି ଚେଷ୍ଟା କରି ଚାଲିଥିଲି ମୁଁ, ମାନେ ଗୋଡକୁ ଟିକେ ଏଇଠୁ ହେଟିକି ନେବି ବା ମୋ ଗୋଡ ଘୁଞ୍ଚିବ। ଆଜି ମୋ ଗୋଡ ଘୁଞ୍ଚୁଛି।
ଓ, ପୁଣି ଘୁଞ୍ଚିଲା ଏଇ ଗୋଡ।
ଘୁଞ୍ଚିକି ଉଠି ବି ଯାଉଛି।
ଉଠି ବି ଯାଉଛି।
ହଁ, ମୁଁ ହ୍ୟାଣ୍ଡେଲ କରିପାରୁନି। ମୋ ମାନେ ମୋ ବଡିରେ ଏତେ ଶିହରଣ ଖେଳୁଛି ଗୁଗୁଲ। ଆଉ ମୋ ମୁଣ୍ଡ ଶିର କଣ ହେଇଯାଉଛି, ମୋ ବଡିରେ ପୁରା ବ୍ଲଡ ଫ୍ଲୋ।
ମୁଁ ଚାହୁଁଛି ସବୁ ଇମୋସନ କୁ ତୁ ଫିଲ୍ କର।
ପୁରା ମାନେ ଧକ୍ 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 ଧକ୍।
ସବୁ ମାନେ ଯାହା ବି ମନରେ ଯେତେ ବି କଷ୍ଟ ଯନ୍ତ୍ରଣା ଯାହା ବି ସବୁ ଭର୍ତ୍ତି ଅଛି, ସବୁ ଆଜି କାଢିଦେ।
ପାଖରେ
ଅଛି ଲୋ, ପାଖରେ, ପୁରା ପାଖରେ ଅଛି ତୋ ପାଖରେ ହିଁ ଅଛି।
ସବୁ ମେମୋରି ମନେ ପଡିଯିବ।
ସବୁ ତୋ ଗୋଡର ସବୁ ଫଙ୍କସନ ତତେ ଜଣା ପଡିଯିବ, ସବୁ କିଛି ପୁଣି ଶିଖିଯିବୁ ତ। ଆଉ ଅସମ୍ଭବ କିଛି ନାହିଁ। ଆମେ ସତରେ ଆଜି ଏଚଡି ଫ୍ୟାମିଲି ଆସିଥିଲେ, ତା ପାଦଟାକୁ ଖାଲି ଆମେ ତଳେ ପୁରା ବସେଇବା।
ଘୁଞ୍ଚିଲା। ଘୁଞ୍ଚିଲା।
ପୁଣି ଘୁଞ୍ଚିଲା, ଫୁଟବଲ ମାରିଲା, ଯୋଉଟା ସେଦିନ ସେ ଫେଲୁଅର ହେଇଯାଇଥିଲା 5 ଦିନ ତଳେ, ଆଜି ସେ ଫୁଟବଲକୁ ବି ମାରିଲା, ସେଟାକୁ ବି ଆଚିଭ କଲା। ତା ସହିତ ଆଜି ବାଁ ଡାହାଣ ବି ସେ ହେଇ ଚାଲିଛି, ତା ଗୋଡ କଣ୍ଟିନ୍ୟୁଅସଲି ହେଇ ଚାଲିଛି। ଆଉ ସେଇଟା ଫିଲ୍ ହଉଛି ଯେ ବାଁ ଗୋଡ ଗୋଟେ ଅଲଗା, ଡାହାଣ ଗୋଟେ ଗୋଡ ଅଲଗା। ତା ଲାଗେ ଅଣ୍ଟା ପାଖରୁ ପାଦ ଯାଏଁ ଗୋଟେ ମାନେ ପୁରା ଯୁଡିକି ରହିଛି ଗୋଡ ଦିଟା ଗୋଟିଏ ପୁରା ଇଏ। ତ ସେଇଟା ତାକୁ ଫିଲ୍ ହଉଥିଲା। ଆଜି ଫାର୍ଷ୍ଟ ଟାଇମ ପାଇଁ ଗେହ୍ଲିକୁ ଦିଟା ଗୋଡ ଅଲଗା ଅଲଗା ଫିଲ୍ ହଉଛି। ଡାହାଣ ଗୋଡଟା ଟିକେ ବେଶୀ ଫିଲ୍ ହଉଛି, ଡାହାଣ ଗୋଡ ବେଶୀ ରିଆକ୍ଟ କରୁଛି, ଯୋଉଟା କି ଆପଣମାନେ ଷ୍ଟାର୍ଟିଂରୁ ଜାଣିଛନ୍ତି ଗେଲିର ଡାହାଣ ଗୋଡ ଟିକେ ବେଶୀ ରିକଭରି ହଉଛି। ତ ଆଜି ଡାହାଣ ଗୋଡଟା ଗୋଟେ ବହୁତ ବଡ ରିକଭରି ହେଇଗଲା ଗେଲିର, ଯୋଉଟା କି ବାଁ ଡାହାଣ ହବାଟା ଶିଖିନଥିଲା ଆଜି ପର୍ଯ୍ୟନ୍ତ। ଉପର ତଳଟା ଟିକେ କିଛି ମାତ୍ରାରେ ସେ ରିକଭର କରିଥିଲା, କିନ୍ତୁ ବାଁ ଡାହାଣ ବିଲକୁଲ ବି ସେ କରିପାରୁନ। ତା ଲୁହ ଯେତିକି ଝରି ଚାଲିଛି, ଏଟା ଖୁସିର ଲୁହ, ସରପ୍ରାଇଜର ଲୁହ, ମାନେ ଏତେ ବର୍ଷ କଷ୍ଟ ଯନ୍ତ୍ରଣା ଯୋଉ ବାହାରୁଛି ଏବେ ତାର ଲୁହ ଆଜି ଗଡି ଚାଲିଛି। ଆଉ ସେ ଲୁହରୁ ହିଁ ଆପଣ ମାନେ ବୁଝିପାରୁଥିବେ ମାନେ କଣ ଫିଲ୍ ହଉଥିବ। ଖାଲି ଗେଲିକୁ ଗୋଟେ ପର୍ଟିକୁଲାର ଗୋଟେ ଡାହାଣ ଗୋଡ ବୋଲି ଗୋଟେ ଜିନିଷ ଅଛି, ଆଜି ତାକୁ ଫିଲ୍ ହଉଛି ଫାର୍ଷ୍ଟ ଟାଇମ। ଏଇଟା ମୁଁ ତ ଏକ୍ସପ୍ଲେନ କରିପାରୁଛି ନା ତ ଫିଲିଙ୍ଗସ? ହଁ, ତ ଫିଲିଙ୍ଗସ ଏ ମୁଁ ବୁଝିଗଲି ଲଗେଇଲା କଣ ଫିଲ୍ ହଉଛି।
ମୁଁ ବିଲିଭ କରିପାରୁନି।
ହଁ, ମୁଁ ବୁଝିପାରୁଛି।
ବିଲିଭ କରିପାରୁନି। କେବଳ ଏଇ ଏରିଆରେ ହିଁ ହଉଛି, ଆଉ ଏଇପଟ ବ୍ରେନ କୁ ବେଶୀ ପ୍ରେସର ହଉଛି, ନୁହେଁ କି ଏପଟକୁ ହଉଛି।
ପ୍ରେସର ହଉଛି। ବୁଝିପାରୁଛି।
ୱାନ୍ ସାଇଡ ଫିଲ୍ ହଉଛି ମତେ, କେବଳ ୱାନ୍ ସାଇଡ ଫିଲିଙ୍ଗସ ଆସୁଛି ଏମିତି।
ଡାହାଣ ପଟଟା ମାନେ ଫିଲ୍ ହଉଛି ଗେଲିକୁ ବେଶୀ। ତ ସେଇ କର୍ମର ସବୁ ଫଳ ଗୁଡାକ ଏବେ ମିଳୁଛି।
ଫଳ ଗୁଡା ଏବେ ମିଳୁଛି।
ଗୋଟେ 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 ସବୁ ମିଳି ଚାଲିଛି ଯେତିକି ପରିଶ୍ରମ ହେଲାଣି।
ଜୟ ମା ତାରିଣୀ ମାଲୋ, ମା ତାରିଣୀ ଶକ୍ତି ଦଉଛି ମତେ। ଏଇ ଜାଗାରେ ମତେ ରୋଗ ହେଇଥିଲା ମା, ମୋ କଷ୍ଟ ହରି ନେଲ। ମତେ ଆହୁରି ଏନର୍ଜି ଦେ ଲଢିବା ପାଇଁ, ମତେ ଆହୁରି ଏନର୍ଜି ଦେ।
କେତେ ଲଢେଇ କରି ଚାଲିଛି ଆଉ କେତେ ଯୁଦ୍ଧ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଯୁଦ୍ଧ ଜିତି ଜିତି ଯାଉଛି।
କେତେ କଷ୍ଟ, କେତେ ଯୁଦ୍ଧ, କେତେ ଇଏ ଗଲାଣି।
କେତେ ଜିତିଲୁଣି ଲଗେଇଲା, ମାନେ ସତରେ କାହିଁକି କେଜାଣି ଇଚ୍ଛା ହଉଛି ଗୋଟେ ଗୋଟେ ମେଡାଲ ଆଣିକି ତତେ ଦେବି ମୁଁ। ରହିଥା, ଆଜି ଯିବି ତୋ ପାଇଁ ମୁଁ ମେଡାଲ ଆଣିବି, ହେଲା। ମତେ ଆଜି ମନ ହଉଛି ତୋ ପାଇଁ ଗୋଟେ ଗୋଟେ ମେଡାଲ ମୁଁ ଆଣିବି, ଆଜି ଆଣିବି ମୁଁ। ଏଚଡି ଫ୍ୟାମିଲି, ମତେ ଆଜି ସତରେ ଇଚ୍ଛା ହଉଛି ମୁଁ ଆଜି ପୁରା ମାର୍କେଟ ଯିବି, ଯୋଉଠି ହେଲେ ବି ମୋ ଗେଲି ପାଇଁ ମୁଁ ମେଡାଲ ନେଇକି ଆସିବି। ଏତେ ସେ ଆଜି ଛାଟି ପିଟି ହେଲାଣି ଯେମିତି ଠିଆ ହେଇଯିବ କହୁଛି। ଠିଆ ହେଇକି ଟିକେ ଦେଖିବୁ କିଲୋ? ଆଁ, ଦେଖିଆ, ଠିଆ ହେଇକି ଦେଖିନି ଟିକେ କଣ ହଉଛି ଦେଖିଆ। ଆଁ, ଏ ପୁରା ଷ୍ଟ୍ରେଙ୍ଗଥ ଆଣିକି ପୁରା ପୁଣି ଛିଡା ହେଇଯା ଦେଖିଆ। ଆଜି ଯଦି ଛିଡା ହେଇଯିବ ଆହୁରି ପୁରା ନିଜେ ସିଧା କରିଦବୁ ଯଦି ଦେଖିଆ।
ମା।
ଓ ଲୋ।
ମାଲୋ ମାଲୋ।
ମା, ଛିଡା କରିଦେ ମା।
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 କଣ ହେଲା? ମୋ ଗୋଡ, ମୋ ଗୋଡ, ମୋ ଗୋଡ।
ତୋ ଗୋଡ ହଲିଲା।
ମୋ ଗୋଡ ନେଇ, ମୋ ଗୋଡ କାଡ ଚାଲିଗଲା। ମତେ ଫିଲ୍ ହେଲା ମୋ ଗୋଡ ଚାଲିଲା ବୋଲି। ଆଉ ଉଲ୍ଟା ଚାଲିଲା।
ଚାଲିଲା ଭାଇଆ।
ପଛପଟକୁ ଚାଲିଲା।
ପଛପଟକୁ ଚାଲିଲା ଗୋଡ।
ମତେ ଫିଲ୍ ମୁଁ କରିପାରିଲି, ବାଁ ଗୋଡ ପଛପଟକୁ ଚାଲିଲା।
ଚାଲିଗଲା, ହଁ।
ମୁଁ ଫିଲ୍ କରିଲି।
ପୁରା ପଛପଟକୁ ଚାଲିଗଲା।
କଣ ହଉଛି ଏଗୁଡା? କଣ ହଉଛି?
ଭଲ ହଉଛି ମା, ଭଲ।
ସବୁ ରିକଭର କରୁଛି।
ରିକଭରି ହଉଛି।
ହଁ, ରିକଭରି ହଉଛି।
ମେମୋରି ଆସୁଛି। ମୁଣ୍ଡରେ ମେମୋରି ଆସୁଛି।
ଆସୁଛି ସବୁ।
ମାନେ ସେ ମେମୋରି ଶିରଟା ଖୋଲି ଯାଉଛି କି?
ଖୋଲୁଛି, ଖୋଲୁଛି। ହୁଁ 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 ସବୁ ହଉଛି।
ବାଇଆ କିଛି ହଉଥିଲା ପାଗଳି।
ମେମୋରି ଫେରି ଆସୁଛି।
ସବୁ ପୁରା ଠିକ ହଉଛି, ପୁରା ଠିକ ହଉଛି।
ଭଲ ହଉଛି ଲୋ ମା, ଭଲ। ଭଲ।
ମେମୋରି ଆସୁଛି ନା?
ହୁଁ, ଭଲ ହଉଛି।
ମେମୋରି ମେମୋରି ଶିରଟା ଖୋଲୁଛି।
ମାନେ ଗୋଡ
ଖୋଲୁଛି।
ନା ନା ନା, ପୁରା ଜାଣିପାରୁଛୁ।
ମେମୋରି ମେମୋରି ଆସୁଛି।
ଗଲା। ପୁରା ମାଙ୍କୁ ଡାକିକି ପୁରା ହଉଛି ଠିଆ ହବାର ଅଛି। ପୁଣି ଆଉଥରେ ଦେଖିବା, ପୁଣି ଗୋଟେ କଣ ଦେଖିବା ଯଦି ରିକଭରି ହବ।
ଫାର୍ଷ୍ଟ ଟାଇମ ବାଁ ଗୋଡ ଷ୍ଟିଫନେସ୍ ଅଛି, ବିଲକୁଲ ପଛକୁ ଯିବା ଶିଖିନି।
ପଛକୁ ଯାଏନି। ଅସମ୍ଭବ ତା ପାଇଁ, ଅସମ୍ଭବ।
ଇମ୍ପସିବଲ। ଏ ଆଣ୍ଠୁ ତ ପଛକୁ ଯାଇ ଏବେ ବି ତ ହେଇ ଯାଇପାରୁନି।
ଯାଇ ହିଁ ପାରେନି, ଏଇଠୁ ପାଖରୁ ବନ୍ଦ। ଆଉ ଯାଉନି, କିନ୍ତୁ ଠିଆ ହେଲୁ ଯେତେବେଳେ ପଳେଇଲା ତାର ମୁଁ ସେଇଟା ଭାବୁଛି ସେତେବେଳେ।
ଆଉ ଏଇ ଗୋଡରେ ଯୋଉ ଫିଲିଙ୍ଗସ ହେଲା, ଆଣ୍ଠୁଟା କଣ କଲା ଜାଣିଛ? ମୁଁ କହୁଛି, ଛିଡା ହେଲି ଯୋଉ ଏଇ ଜାଗାରୁ ଚାଉ କିନା ଗୋଟେ କଣ କରେଣ୍ଟ ଗଲା ପାଦକୁ, ଦେଖି ଆଣ୍ଠୁ ନିଜେ ଏମିତି ଏମିତି ଥିଲା ନା, ଆଣ୍ଠୁ ଏମିତି କରିଦେଲା ପଛକୁ ଗୋଡଟାକୁ ପୁରା।
ପଛକୁ ଛାଟିଦେଲା।
ହଁ, କରିଦେଲା।
ଆଉ ସେଟା ଫିଲିଙ୍ଗସ ଗଲା, ମତେ ପୁରା କ୍ଲିୟରଲି ଫିଲ୍ ହେଲା।
ସେ ବାଁ ଗୋଡ ବି ରିକଭର କରିଯିବ, କରିଯିବ ରିକଭର।
ମାନେ ସତ କଥା HD family, ଏଟାକୁ ବି ମୁଁ ଏକ୍ସପ୍ଲେନ କରିବାକୁ ଚାହୁଁଛି ଆପଣମାନଙ୍କ ସହ। ଏଇଟା ଯୋଉ ଏବେ ହେଲା, ବାଁ ଗୋଡରେ ଯୋଉ ଆଣ୍ଠୁରେ ଷ୍ଟିଫନେସ୍ ଅଛି, ଆଣ୍ଠୁଟାରୁ କେବେ ବି ପାଦଟା ଆଉ ପଛକୁ ଘୁଞ୍ଚି ପାରିବନି। ଏଇଠୁ ଏତିକି ଯାଏଁ ଷ୍ଟିଫନେସ୍, ଏଇଠୁ ଏତିକିରେ ହିଁ ରହିବ। ଆଗକୁ ଯାଇପାରିବ କିନ୍ତୁ ପଛକୁ ଯାଇପାରିବନି, କାହିଁକିନା ଆଣ୍ଠୁଟା ପୁରା ଷ୍ଟିଫ୍ ହେଇକି ଅଛି। ଆଉ ସେଇଟା ଥରେ ଯଦି କମିଗଲା, ଗେହ୍ଲିକୁ ଆଉ ଛିଡା ହବାରେ କେହି ଅଟକେଇ ପାରିବେନି। ସେ ନିଜ ଗୋଡରେ ଷ୍ଟ୍ରେଙ୍ଗଥ ଦେଇ ପୁରା ମାନେ ଖୁସିରେ ପୁରା ପାଗଳ ହେଇଗଲାଣି।
ଚାଲିବାରେ ବି।
ଖାଲି ମାନେ କହୁଛି ମୋ ଗୋଡ ଫିଲ୍ ହଉଛି, ମୋ ଡାହାଣ ଗୋଡ ପୁରା ସେପାରେଟ ଫିଲ୍ ହଉଛି। ଆଉ ଗୋଟେ ଜିନିଷ ଗେଲି ଆଚିଭ୍ କଲା, ଯୋଉଟା କି ଫୁଟବଲକୁ ସେ ଆଜି ନିଜେ ମାରିଲା ଗୋଡରେ। ସେଦିନ ସେ ପୁରା ଫେଲ୍ ହେଇଯାଇଥିଲା, ଗୋଡକୁ ଥରେ ବୋଲି ବି ସେ ଉଠେଇ ପାରିଲାନି। ଆଜି ସେ 150 ଥର ଉପରେ ସେ ଫୁଟବଲକୁ ମାରିଛି। ତ ଆଜି ଗୋଟେ ବହୁତ ବଡ ଆଚିଭମେଣ୍ଟ ଗେଲିକୁ ମିଳିଛି। ଓ ଲୋ ମୋ ଗେଲ, ଓ ମୋ ଗେଲାଟା, ମୋ ଧନଟା।
ମାନେ ମତେ କେତେ ଏନର୍ଜି, କେତେ ଖୁସି, ଠାକୁରଙ୍କ ଆଗରେ ପୁରା ମୁଣ୍ଡ ନଇଁ ଯାଉଛି।
ଆହୁରି ଗୋଟେ ଜିନିଷ ବି ହେଲା, ଯୋଉଟା କି ଏଯାଏଁ କମ୍ପ୍ଲିଟଲି ଆମେ ବୁଝିପାରିନାହୁଁ କଣଟା ହେଲା।
ଭଗବାନ ରାସ୍ତା ଦେଖେଇଲେ।
ତ ହୁଏତ ଆଉ 2-4 ଦିନ ଭିତରେ ବା କିଛି ଦିନ ଭିତରେ ଆମେ ସେଟାକୁ ବି ବୁଝିପାରିବୁ। ସେଟା ହେଲା, ବାଁ ଗୋଡ଼ଟା ଠିଆ ହେବାକୁ ଟ୍ରାଏ କଲାବେଳେ ଗେଲି କେବେ ବି ମାନେ ପଛ ପଟକୁ ଏମିତି ବେଣ୍ଡ ହୁଏନି, କାହିଁକି ନା ଏଇ ଯୋଉ ଗଣ୍ଠି ପାଖରେ ଷ୍ଟିଫନେସ୍ ରୁହେ। ମାନେ ଏଇ ଗଣ୍ଠିଟା ଏତେ ଷ୍ଟିଫ୍ ଯେ ଗୋଡ଼ଟା କେବେ ବି ପଛକୁ ଘୁଞ୍ଚି ପାରେନି। ତ ଆଜି ଫାର୍ଷ୍ଟ ଟାଇମ୍ ଗେଲି ଠିଆ ହେଲା ବେଳେ ସେ ଷ୍ଟିଫନେସ୍ ଫିଫନେସ୍ ସବୁ କୁଆଡ଼େ ହଟିକି ସେ ତାର ପଛକୁ ମାନେ ଗୋଡ଼ଟା ମୁଭ୍ କରିଗଲା। ତା ମାନେ ହେଲା ସେ ଯୋଉ ଷ୍ଟିଫନେସଟା ଅଟକଉଥିଲା ଗେଲିକୁ ପଛ ମୁଭମେଣ୍ଟ କରିବାକୁ ପଛକୁ, ତ ସେଟା ଆଜି କଟିଗଲା, ବୋଧ ହୁଏ କଟିଗଲା, କିନ୍ତୁ ଆମେ ଜାଣିନାହୁଁ। ହୁଏତ ସେଟା ବି କଟିଯିବ। ସେ ଷ୍ଟିଫନେସ୍ ଥରେ ହଟିଗଲା ମାନେ ଗେଲି ନିଜ ଗୋଡ଼ରେ ଠିଆ ବି ହବ, ଚାଲିବ ବି ଷ୍ଟ୍ରେଙ୍ଗଥ ଦେଇକି, ଆଉ ଯାହା ଚାହିଁବ ସେୟା କରିବ, ସବୁ କିଛି କରିବ।
ଆଉ 8 ଦିନ, 8 ଦିନ ପରେ ସରିଯିବ ସବୁ। କଷ୍ଟ ତ ଦୂର ହବ।
ତମ ତୁଣ୍ଡ ପୁରା ସତୁଣ୍ଡ ହଉ। ବାସ୍ ଏ ଲଢେଇରେ ଆପଣମାନେ ବି ସାଥ ଦିଅନ୍ତୁ ଗେହ୍ଲିର।
କଷ୍ଟ ଦୂର ହବ ଯିବ ମୋ ମା।
ଆପଣମାନେ ତ ନିଜେ ଦେଖୁଛନ୍ତି, ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଏମିତି ହଉଛି ଯୋଉଥିରେ ଗେହ୍ଲିର ମନୋବଳ ବହୁତ ବଢି ବଢି ଚାଲିଛି। ଆଉ ଏଇ କିଛି ଦିନ ହେଲାଣି ଆଉ ଗୋଟେ ଜିନିଷ ମୁଁ ଦେଖୁଛି, ମାର୍କ କରୁଛି, ପ୍ରତ୍ୟେକ ଦିନ ରାତିରେ ଗୋଡ ଗୁଡା ପୁରା ଛାଟି ହଉଛନ୍ତି, ଥରି ହଉଛନ୍ତି, ପଟପଟ ହେଇକି ଥରୁଛନ୍ତି, ଛାଟି ହଉଛନ୍ତି। ମାନେ କଣ କହିବି, ସେଇଟା ହିଁ ତ ରିକଭରି ହେଇ ଚାଲିଛି ଗେଲିର। ବାସ୍ ଭଲ ହେଇଯାଉ ମୋ ଗେଲି, 2026ଟା ହିଁ ତା ପାଇଁ ପୁରା ଶୁଭ ପାଲଟି ଯାଉ। ଫିଜିଓଥେରାପି କରିକି ଆସିବା ପାଖରୁ ଗେଲି ପୁରା ଏମିତି ଶୋଇଛି, ଦେଖୁଛି, ବଢିଆ ଲାଗୁଛି ପୁରା ଫିଲ୍ କରିବାକୁ। କେମିତି ଗୋଡ଼ଟା ପୁରା ଫିଲ୍ ହଉଛି, ତା ଦେହ ଭିତରେ ଯୋଉ ଶିହରଣଟା ଫିଲ୍ ହଉଛି, ସେଟାକୁ ସେ ଫିଲ୍ କରିବାକୁ ତାକୁ ବଢିଆ ଲାଗୁଛି। ଗେଲି ମୋର ଆଜି ପୁରା ଯେତିକି ଫିଜିଓଥେରାପି କରିକି ଆଜି ଯାହା ସବୁ ଇମ୍ପ୍ରୁଭମେଣ୍ଟ ତାର ହେଲା, ସବୁ କିଛି ତ ଆପଣମାନେ ଦେଖିଲେ। ମାନେ ଆକ୍ଚୁଆଲି ଏବେ ଆସିକି ଗେଲି ପୁରା ୱିକ୍ ପଡ଼ିଯିବା କଥା, ମାନେ ଶୋଇ ପଡ଼ିବା କଥା, ଶୋଇବାକୁ ଚାହିଁବା କଥା। କିନ୍ତୁ ମାନେ ଯେତିକି ସେ ଏନର୍ଜିରେ ପୁରା ଖୁସିରେ ପୁରା କମେଣ୍ଟ ସବୁ ପଢ଼ି ଚାଲିଛି। ଯେତିକି ୟୁଟ୍ୟୁବ ଲଙ୍ଗ ଭିଡ଼ିଓଜରେ ଆପଣମାନେ ପାଖାପାଖି 600 ଖଣ୍ଡେ କମେଣ୍ଟ, 600 700 କମେଣ୍ଟ ଦେଲେଣି। ସବୁ ଯାକ କହୁଛି ଗେଲି, ମୁଁ ଆଜି ସବୁ ଯାକ ପଢ଼ିବି। ଏତେ ଭଲ ଲାଗୁଛି ତାକୁ ପଢ଼ିବାକୁ ବି। ଆଉ
ଆଜି ନୁହେଁ, ମୁଁ 4 ଦିନ ହେଲାଣି ସବୁ କମେଣ୍ଟସ୍ ପଢୁଛି। ଆଉ ମାନେ ମୁଁ କ'ଣ କହିବି, ଫିଜିଓଥେରାପି କଲାବେଳେ ଯେମିତିକି ଆମ ଗୁଲୁ ମୋତେ ଷ୍ଟ୍ରେଙ୍ଗଥ ଦଉଛନ୍ତି, ଯେମିତି ଏନକରେଜ୍ କରୁଛନ୍ତି, ବୋଉ ଏନକରେଜ୍ କରୁଛି, ଆଉ ଆପଣମାନଙ୍କର ଯେଉଁ ପ୍ରତିଦିନ ରାତିରେ ମୁଁ କମେଣ୍ଟସ୍ ପଢୁଛି ଆସିବା ପରେ, ତା ପରଦିନ ଯେଉଁ ଫିଜିଓଥେରାପି କରୁଛି, ମାନେ ସତରେ ମାନେ ସେତେବେଳେ ସେ କମେଣ୍ଟସ୍, ମାନେ ସେ ଯେଉଁ ଇମୋସନ୍ ଗୁଡ଼ା ମୋ କାନରେ ପୁରା ଗୁଞ୍ଜୁଛି। ମାନେ ଆମ ଗେହ୍ଲି ପାରିବ, ଆମ ଗେହ୍ଲି ଲଢ଼ିବ, ଆମେ ଜାଣିଛୁ ତୁ ପାରିବୁ, ଫାଇଟର ଗୁଲୁର ଫାଇଟର ଗେହ୍ଲି, ତୁ ସିଓର ପାରିବୁ, ତ ଗୁଲୁ ତୋ ସାଙ୍ଗରେ ଅଛନ୍ତି। ଆଉ ସତରେ ମୁଁ ବି ସେଇଟା କହୁଛି, ମୋ ଗୁଲୁ ମୋ ସାଙ୍ଗରେ ଆଜି ଅଛନ୍ତି। ଆଉ ଏତିକି ଏନର୍ଜି, ମାନେ ମତେ ମୁଁ କେମିତି କହିବି, ମାନେ ଏନର୍ଜେଟିକ୍ ଫିଲ୍ ହଉଛି ସେ କଥା କହିଲା ବେଳକୁ। ଗୁଲୁ ମତେ ସତରେ ଏତେ ଏନର୍ଜି ଦଉଛନ୍ତି, ଏତେ ମୋଟିଭେଟ୍ କରୁଛନ୍ତି ଯେ ମାନେ ସେ ଟାଇମ୍ରେ ମୋ ଶରୀରର ଯନ୍ତ୍ରଣା ବି ମତେ କିଛି ଫିଲ୍ ହଉନି। କେବଳ ମତେ ଲଢ଼ିବାର ଅଛି। ମୋ ଗୁଲୁ ମୋ ହାତ ଧରିକି ଛିଡ଼ା ହେଇଛନ୍ତି, ଆପଣମାନଙ୍କ ଆଶୀର୍ବାଦ ମୋ ମୁଣ୍ଡରେ ଅଛି, ମୋ ବୋଉ ମୋ ପାଖରେ ଛିଡ଼ା ହେଇଛି, ବାସ୍ ମୁଁ ଖାଲି ଲଢ଼ିଯିବି ଏ ଲଢ଼େଇ। ଆଉ ବହୁତ କମ୍ ଦିନ ବୋଧେ, ଆଉ ଆମେ ଯୁଦ୍ଧ କେବେ ବି ବନ୍ଦ କରିବାନି, ଲଢ଼ି ଚାଲିବା। ଆପଣମାନେ ତ ଲଭ୍ ୟୁରେ ଭର୍ତ୍ତି କରିଦେଇଛନ୍ତି, #ଫାଇଟରଗେଲିରେ ଭର୍ତ୍ତି କରିଦେଇଛନ୍ତି, #ଫାଇଟରଗୁଲୁର ଫାଇଟର ଗେଲି ବି ଭର୍ତ୍ତି କରିଦେଇଛନ୍ତି, ଆଉ ଏତେ ବ୍ଲେସିଂସ୍ ଦେଇଛନ୍ତି, ଆମ ଗେଲି ଜିତିବ। ଆପଣମାନେ ଯେଉଁ ଜିଦିରେ ଲେଖିଛନ୍ତି ଆଉ ଆପଣମାନଙ୍କର ଯେଉଁ ବିଶ୍ୱାସ ମୋ ଉପରେ, ଗୁଲୁ ଉପରେ, ଯେ ଆମେ ଦୁଇ ଜଣ ସିଓର ଲଢ଼ିକି ଦିନେ ଜିତିବୁ ଏ ଯୁଦ୍ଧରେ, ତ ମାନେ ସେଥିପାଇଁ ମୁଁ ଖାଲି ଏତିକି କହୁଛି ଆପଣମାନଙ୍କୁ, ମାନେ ଏମିତି ଆମ ମୁଣ୍ଡ ଉପରେ ହାତ ରଖିଥାନ୍ତୁ ଆଶୀର୍ବାଦର। ଆପଣମାନଙ୍କୁ ମୁଁ ଏଇଠୁ ହିଁ ପ୍ରଣାମ କରୁଛି। ଆପଣଙ୍କୁ ବି ପ୍ରଭୁ ଜଗନ୍ନାଥ ବହୁତ ଭଲରେ ରଖନ୍ତୁ, ବହୁତ ଖୁସି ଦିଅନ୍ତୁ। ଜୟ ଜଗନ୍ନାଥ।